ଜୀବନରେ ଏତେ ବଡ଼ ଖୁସି ଆସିଯାଇଛି, ସେଇ ଖୁସି ଆଖିରେ ନଦୀ ହେଇ ଝରି ଯାଉଛି। ସତଲୋ, କେଉଁ ଜନ୍ମର ପୁଣ୍ୟ କାମ ପାଇଁ ଆଜି ତୁମ ଭଳି ସାଥୀଟିଏ ମୋତେ ମିଳିଯାଇଛି। ଅଞ୍ଜଳି, ଆଲୋ ଅଞ୍ଜଳି। ଦେଖ ସାଥୀ, ମୁଁ ବେଶୀ କିଛି କହିବାକୁ ଚାହୁଁନି। ତୁମକୁ ଏଠୁ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି। ଚାଲ ଯିବା ସାଥୀ।
ରୁହ ବାବୁ, ଯିବା ପୂର୍ବରୁ ମୋର ତମ ସହିତ କିଛି କଥା ଅଛି।
କିଛି କଥା ଅଛି?
ହଁ ବାବୁ।
କୁହ ସାଥୀ, କୁହ।
ଆଜି ମୁଁ ଜାଣିବା ପାଇଁ ଚାହୁଁଛି ଯେ ତମେ ଏ ଅଞ୍ଜଳିକୁ କେତେ ଭଲ ପାଅ।
ହ୍ୟାଲୋ, ଏଇ ପାଗଲି, ଏଇ ଦୁନିଆର କେହି କାହାକୁ ଏତେ ଭଲ ପାଇ ନଥିବେ। ମୁଁ ତୁମକୁ ସେତିକି ଭଲ ପାଏ ସାଥୀ।
ତମେ ମତେ ବହୁତ ଭଲ ପାଅ ନା ବାବୁ?
ହଁ ଅଞ୍ଜଳି।
ତାହେଲେ କଣ ମୁଁ ଯାହା କହିବି ତମେ ମୋ କଥା ରଖିବ?
ଆଲୋ ଏ ଅଞ୍ଜଳି, ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ ସାଥୀ। ଆରେ, ତୁମ କଥାଟିଏ ରଖିପାରିବିନି କାହିଁକି, କୁହ।
ତାହେଲେ ଠିକ ଅଛି ବାବୁ, ଆଜି ତମ ହାତରେ ହାତ ରଖି କଥା ଦିଅ ଯେ ମୁଁ ଯାହା କହିବି ମୋ କଥା ରଖିବ।
କଥା ଦେବାକୁ ପଡ଼ିବ? ହେଲା ବାବା ହେଲା, ତୁମ ହାତରେ ହାତ ରଖି କଥା ଦଉଛି ସାଥୀ। ତୁମେ ଯୋଉ କଥା କହିବ ସେଇ କଥା ମୁଁ ରଖିବି।
ସେଇ କଥା ତ ବାବୁ ଆଜି ମୁଁ ତମ ଆଗରେ କହିବା ପାଇଁ ଯାଉଛି। ଦେଖ, ତମେ ମତେ ଭୁଲ ବୁଝିବନି।
ନାଇଁ ଅଞ୍ଜଳି, ନାଇଁ ନାଇଁ। ଆରେ କାହିଁକି ଭୁଲ ବୁଝିବି?
ଏ ବାବୁ, ତମେ ମତେ ତମେ ମତେ।
ହଁ, ମୁଁ ତୁମକୁ। ହଁ, ମୁଁ ତୁମକୁ।
ତମେ ମତେ ଭୁଲି ଯିବାକୁ ପଡିବ।
ଜାଣିଛି ଅଞ୍ଜଳି, ମୁଁ ଜାଣିଛି। ଆରେ ମୁଁ ଅନେକ ଦିନ ପରେ ଆସି କହିଲି ବୋଲି ତୁମେ ମୋ ସହିତ ଥଟ୍ଟା କରୁଛ ନା, ମଜା କରୁଛ ନା? ହେ ସାଥୀ, ଏମିତି ଥଟ୍ଟା ମଜା ଆଉ ଜୀବନରେ କେବେ ବି କରିବନି। ସତରେ ମୁଁ ମରିଯିବି, ସତରେ ମୁଁ ମରିଯିବି।
ନାଇଁ ବାବୁ, ମୁଁ ତମକୁ ଥଟ୍ଟା କରୁନି।
ଅଞ୍ଜଳି।
ମୁଁ ତମକୁ ଯାହା କହିଛି ସବୁ ସତ କଥା ହିଁ କହିଦେଇଛି।
ତୁମେ କଣ କହୁଛ ମୁଁ କିଛି ବୁଝିପାରୁନି। ଆରେ ତୁମେ କାହିଁକି ଏମିତି କହୁଛ, କାହିଁକି?
କାହିଁକି ନା ମୁଁ ବି ଏବେ ପରିସ୍ଥିତିରେ ପଡି ଏବେ ଆଉ କାହାର ହେଇସାରିଛି।
ଅଞ୍ଜଳି,
ମନ ତତେ ଦେଲି ଆପଣାର ବୋଲି, ମନ ତତେ ଦେଲି, ବୁଝିଲୁନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ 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 ସାଥିରେ।
ତୁମେ ସହଜରେ କହିଦେଲ ଅଞ୍ଜଳି, ତୁମେ ସହଜରେ କହିଦେଲ କି ମୁଁ କାହାର ହେଇସାରିଛି। ଭଲ ପାଇଥିଲେ ଭୁଲି ପାରନ୍ତି ଅଞ୍ଜଳି, ଭଲ ପାଇଥିଲେ ଭୁଲି ପାରନ୍ତି।
ତ ମୋ ନିଶ୍ୱାସ ହୋଇ ରହିଯାଇଛି ଅଞ୍ଜଳି, ତୁମେ ମୋ ନିଶ୍ୱାସ ହୋଇ ରହିଯାଇଛ। ନିଜ ନିଶ୍ୱାସକୁ ଛାଡ଼ି କେମିତି ବଞ୍ଚିବି ଅଞ୍ଜଳି, କେମିତି ବଞ୍ଚିବି? ଆରେ, ତୁମକୁ ନେଇ ମୁଁ କେତେ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲି, ସେଇ ସ୍ୱପ୍ନ ଆଜି ସ୍ୱପ୍ନରେ ରହିଗଲା। ଆଲୋ ଏ ଅଞ୍ଜଳି, ଏଇ ଦୁନିଆର ଲୋକ ସମସ୍ତେ ଲୋକେ ବିଶ୍ୱାସକୁ ନେଇ ଭଲ ପାଆନ୍ତି। ସେଇ ବିଶ୍ୱାସକୁ ନେଇ ମୁଁ ତୁମକୁ ଭଲ ପାଉଛି ସାଥୀ। ଆରେ, ତୁମେ ହିଁ ମତେ କଥା ଦେଇଥିଲ କି ଶିବ ମନ୍ଦିରରେ ଦେଖା କରିବା ପାଇଁ। କଥା ଦେଇ କଥା ରଖି ପାରିଲନି ଅଞ୍ଜଳି, କଥା ଦେଇ ଭୁଲିଗଲ।
କଥା ଦେଇ କଥା ଭୁଲିଲୁ କେମିତି? ଦିନ ବି ଲାଗୁଛି ଅନ୍ଧାର ଯେମିତି, କେମିତି ବଞ୍ଚିବି କହ ତୋରି ବିନା?
ନାଇଁ, ନାଇଁ ଅଞ୍ଜଳି, ନା ମୁଁ ତୁମକୁ ଭୁଲିବି, ନା ତୁମକୁ ଭୁଲିବା ପାଇଁ ଦେବି। କାହାର ହେବାକୁ ଦେବିନି, କାହାର ହେବାକୁ ଦେବିନି। ତୁମେ ମୋର। ଚାଲ ଯିବା।
ନାଇଁ ବାବୁ, ନାଇଁ, ମୁଁ ତମ ସହିତ ଯାଇପାରିବିନି। ମୁଁ ତ ତମକୁ କହିଦେଇଛି ନା ଯେ ଏବେ ମୁଁ ଆଉ ଜଣକୁ ଭଲ ପାଉଛି ବୋଲି। ତଥାପି ବି କଣ ସାରା ଜୀବନ ପାଇଁ ତମେ ମତେ ଭଲ ପାଇବ?
ଅଞ୍ଜଳି, ମୁଁ ସାରା ଜୀବନ ତୁମକୁ ଭଲ ପାଇବି। ତୁମେ ହେଉଛ ମୋ ପ୍ରଥମ ପ୍ରେମ, ତୁମେ ହିଁ ମୋ ଆରମ୍ଭ, ତୁମେ ହିଁ ମୋ ଶେଷ। ତୁମ ଛଡ଼ା ଏଇ ଦୁନିଆରେ ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ତା ମାନେ କଣ ତମେ ମତେ ଭୁଲି ବି ପାରିବନି?
ନାଇଁ ଅଞ୍ଜଳି, ନାଇଁ, ମୁଁ ଭୁଲି ପାରିବିନି। ଏଇ ଜନ୍ମରେ ତ କଣ, ଆଉ ସାତ ଜନ୍ମ ତ ଭୁଲି ପାରିବି ନାହିଁ।
ହେଲେ ଏ ବାବୁ, ତମେ ବୋଧେ ଗୋଟେ କଥା ଭୁଲି ଯାଉଛ ନା? ତମେ ଏଇନେ ପରା ମୋ ହାତରେ ହାତ ରଖି କଥା ଦେଇଛ, ଆମ ଭଲ ପାଇବାର ରାଣ ଖାଇଛ। ଏତେ ଶୀଘ୍ର ଭୁଲିଗଲ ବାବୁ?
ଅଞ୍ଜଳି, ଯେତେବେଳେ ତୁମ ହାତରେ ହାତ ରଖି କଥା ଦେଇଛି, ଭୁଲିବା ପାଇଁ ଚେଷ୍ଟା କରିବି ସାଥୀ। ମତେ ଛାଡ଼ି ଯଦି ଅନ୍ୟ କାହା ସହିତ ତୁମେ ଖୁସିରେ ରହିବା ପାଇଁ ଚେଷ୍ଟା କରିଛ, ତୁମ ଖୁସି ପାଇଁ ମୋ ଖୁସିକୁ ବଲି ଦେଇଦେବି, ବଲି ଦେଇଦେବି। ଭୁଲିବା ପାଇଁ ଚେଷ୍ଟା କରିବି ସାଥୀ, ଯଦି ଭୁଲି ନ ପାରିଲେ ଏଇ ହସ ଖୁସିର ଦୁନିଆକୁ ଛାଡ଼ି ସେ ସୁଖର ଦୁନିଆକୁ ଚାଲିଯିବି। ଆଉ ସେ ସୁଖର ଦୁନିଆରେ ତାରା ହୋଇ ତୁମକୁ ନୀତି ଦେଖୁଥିବି। ଏ ଅଞ୍ଜଳି, ତୁମ ଜୀବନ ସାଥୀ ସହିତ ତୁମ ସଦା ସର୍ବଦା ଖୁସିରେ ରହିବ। ଯାଉଛି ସାଥୀ, ତୁମ ଜୀବନଠୁ ଅନେକ ଦୂର ଯାଉଛି। ଯଦି କିଛି ଭୁଲ ହୋଇଥାଏ ମତେ କ୍ଷମା କରିଦେବ ଅଞ୍ଜଳି, ମତେ କ୍ଷମା କରିଦେବ।
ନାଇଁ ବାବୁ, ନାଇଁ, ଭୁଲ ତ ତମେ କରିନ।
ଅଞ୍ଜଳି।
ଭୁଲ ତ ମୁଁ ବି କରିଛି।
ଅଞ୍ଜଳି।
ମୁଁ ତମ ଭଲ ପାଇବାକୁ ବୁଝିପାରିଲିନି।
ନାଇଁ ଅଞ୍ଜଳି, ନାଇଁ।
ପାରିବ ଯଦି ତମେ ଅଞ୍ଜଳିକୁ କ୍ଷମା କରିଦବ।
ଆଲୋ ଏ ପାଗଲି, ନା ଏଠି ତୁମର ଭୁଲ ନା ମୋର, ସବୁ ସେ ସମୟର ଭୁଲ, ସବୁ ସେ ସମୟର ଭୁଲ। ସେଇ ପ୍ରଥମ ଦେଖାରେ ଯଦି ମୁଁ କହିପାରିଥାନ୍ତି, ଆଜି ଏ ପରିସ୍ଥିତି ଆସିନଥାନ୍ତା। ସେଦିନ ଆମ ଆଖି ଚାରିଟା ସିନା ମିଶିଗଲା ଅଞ୍ଜଳି, ଆମ ଆଖି ଚାରିଟା ସିନା ମିଶିଗଲା, ହେଲେ ଏଇ ଦୁଇ ମନ, ଏଇ ଦୁଇ ମନ ମିଶିଲାନି ଅଞ୍ଜଳି, ଏଇ ଦୁଇ ମନ ମିଶିଲାନି।
ମନ ସାଥେ ମନ ଯେବେ ମିଶେ
ଯାଉଛି ସାଥୀ, ଏଇ ଜନ୍ମରେ ଆଉ କେବେ ଦେଖା ହବନି।
ହୋ ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ।
ଏ ବାବୁ, ଶୁଣ, ମୋ କଥା ଟିକେ ଶୁଣ। ମୋ ପାଖକୁ ଥରଟିଏ ଆସ ବାବୁ, ଆସ। ତମକୁ ତମ ଅଞ୍ଜଳି ଡାକୁଛି।
ମୋ ଅଞ୍ଜଳି, ମୋ ଅଞ୍ଜଳି ମତେ ଡାକୁଛି। ମୁଁ ଜାଣିଛି ଅଞ୍ଜଳି, ତୁମେ ମତେ ଭଲ ପାଉଛ, ତୁମେ ମତେ ବେଶୀ ଭଲ ପାଅ।
ଦେଖ ବାବୁ, ମୁଁ ତମ ଯିବା ବାଟରେ ବାଧା ସୃଷ୍ଟି କରିବା ପାଇଁ ଚାହୁଁନି, ବରଂ ତମେ ଯେତେବେଳେ ମତେ ପ୍ରଥମ ଦେଖାରେ ଏଇ ପ୍ରଥମ ଉପହାର ଦେଇଥିଲ ନା, ମୁଁ ବି ତମ ଯିବା ସମୟରେ ବନ୍ଧୁ ହିସାବରେ କିଛି ଉପହାର ଦେବା ପାଇଁ ଚାହୁଁଛି।
ଆଲୋ ଏ ପାଗଲି, ଯା ସାଥିରେ ଚାଲିବା ପାଇଁ ସାଥିଟିଏ ନାହିଁ, ଭଲ ସ୍ୱପ୍ନ ଦେଖିବି ବୋଲି ମୋ ପାଖରେ ଆଖିଟିଏ ନାହିଁ, ତାକୁ ପୁଣି ତୁମେ ଉପହାର ଦେଇ ଖୁସି କରିବାକୁ ଚେଷ୍ଟା କରୁଛ। ନାଇଁ ଅଞ୍ଜଳି, ଥାଉ ଥାଉ ଅଞ୍ଜଳି, ଥାଉ।
ତା ମାନେ କଣ ତମେ ଉପହାର ନେଇପାରିବନି ବାବୁ?
ନାଇଁ ଅଞ୍ଜଳି, ନାଇଁ। ଆରେ ମୁଁ ଜଣେ ପୁରୁଷ, ଉପହାର ବଦଳରେ କେମିତି ଉପହାର ନେଇପାରିବି?
ହେଲେ ଏ ବାବୁ, ତମେ ଯୋଉ ଅଞ୍ଜଳିକୁ ଏତେ ଦିନ ଧରି ପାଗଳ ପରି ଭଲ ପାଇଲ, ସେଇ ଅଞ୍ଜଳିର କଣ ଶେଷ ଇଚ୍ଛା ବି ପୂରଣ କରିବନି?
ଏଇଟା ତୁମ ଶେଷ ଇଚ୍ଛା?
ହଁ ବାପୁ।
ସତଲୋ, ଏତେ ଦିନ ଧରି ପାଗଳ ପରି ଭଲ ପାଇଲି, ଶେଷ ଇଚ୍ଛାଟିଏ ଯଦି ପୂର୍ଣ୍ଣ ନ କଲେ ମୁଁ କି ପ୍ରେମିକ ହେବି? ଠିକ ଅଛି ଅଞ୍ଜଳି, ଠିକ ଅଛି, ମତେ ଯଥାଶୀଘ୍ର ସେ ଉପହାର ଦେଇଦିଅ, କାହିଁକି ନା ତୁମ ମୁହଁ ଦେଖିବା ପାଇଁ ମତେ ଭାରି କଷ୍ଟ ହଉଛି ଅଞ୍ଜଳି, ଭାରି କଷ୍ଟ ହଉଛି।
ଏ ଭଉଣୀ, ଏଠିକି ଆସ। ମୁଁ ତମକୁ କହିଥିଲି ନା?
ହଁ, କହିଥିଲ।
ତମ ଭଲ ପାଇବାକୁ ତମ ହାତରେ ଦେଇଦେବି ବୋଲି।
ହଁ।
ସେଇ ସମାଜ ଆସିଯାଇଛି, ମୁଁ ତମ ଭଲ ପାଇବାକୁ ତମରି ହାତରେ ଦେଇଦେଉଛି। ବାବୁ, ତମ ହାତ ଦିଅ। ଏଇ ହେଉଛି ମୋର ସେଇ ଉପହାର ବାବୁ। ତମେ ମତେ ଯେତିକି ଭଲ ପାଉଥିଲ, ଆଜିଠୁ ମୋ ଭଉଣୀକି ବି ସେତିକି ଭଲ ପାଇବ।
ଅଞ୍ଜଳି, ଏଇ ଦୁନିଆର ସମସ୍ତ ମଣିଷକୁ ତୁମ ଭଳି ବନ୍ଧୁ ମିଳିଯାଉ, ଯାହାକୁ ତୁମ ଉପହାର ସ୍ୱରୂପରେ ମତେ ଦେଇଅଛ, ତାକୁ ମୁଁ ଜୀବନ ସାଥୀ ବୋଲି ମାନି ନେଉଛି। ମୁଁ ଦୁଃଖରେ ରହିବି ଅଞ୍ଜଳି, ମୁଁ ଦୁଃଖରେ ରହିବି। ତୁମେ ଦେଇଥିବା ଉପହାରକୁ ସଦା ସର୍ବଦା ଖୁସିରେ ରଖିବି।
ତାହେଲେ ଠିକ ଅଛି, ତମେ ଦି ଜଣ ଏବେ ଖୁସିରେ ରୁହ, ମୁଁ ଏବେ ଚାଲି ଯାଉଛି।
ଅଞ୍ଜଳି।
ମଧୁଭରା ରାତି ଶେଷର ପିରତି କେମିତି ଭୁଲିବି ସେ ଅଭୁଲା ସ୍ମୃତି। ଉପରେ ହସୁଛି, ଅନ୍ତରେ କାନ୍ଦୁଛି, ମରମେ ମରମେ ହୃଦୟ ପୋଡୁଛି। ପ୍ରତାରଣା ଭରା ସୁଖ
ସତରେ ବାବୁ, ସେଇଦିନ ସିନା ମୁଁ ତୁମ ପରିଚୟ ପାଇବା ପାଇଁ ମୁଁ ତୁମ ପଛରେ ପଡ଼ି ଯାଇଥିଲି। ଆଜି ଦେଖ, ଭଗବାନ ଆମକୁ ଏକାଠି କରି ଦେଇଛନ୍ତି। ଆଜି ବି ତୁମ ପରିଚୟ ମୋତେ କହିବନି?
ଆଲୋ ଏ ମୋ ଜୀବନ ସାଥୀ।
ବାବୁ।
ତୁମେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ ନା?
ହଁ।
କହିବି ସାଥୀ, କହିବି। ଆଲୋ ଏ ପ୍ରିୟା।
ହଁ।
ଆମ ରାଜ୍ୟ ଅଛି ମାଣିକ୍ୟଗଡ଼।
ମାଣିକ୍ୟଗଡ଼।
ମୋ ପିତାଙ୍କ ନାମ ଅଛି ଦେବଦତ୍ତ, ଆଉ ଆମ ମାତାଙ୍କ ନାମ ଅଛି ପ୍ରମୋଦିନୀ। ମୋ ଜ୍ୟେଷ୍ଠ ଭ୍ରାତା।